କର୍ମ ନିଯୁକ୍ତି ଯୋଜନା ପରବର୍ତ୍ତୀ ପର୍ଯ୍ୟାୟରେ 2009 ମସିହାରେ ଏହାର ନାମକରଣ ହୋଇଥିଲା Mahatma Gandhi National Rural Employment Guarantee Act। ମୁଁ କହି ରଖିବା ପାଇଁ ଚାହେଁ, ଭାରତବର୍ଷର ସମ୍ବିଧାନ ଧାରା 21 ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ବଞ୍ଚିବାର ଅଧିକାର ରହିଛି ଏବଂ ତା ମଧ୍ୟ ସମ୍ମାନ ସହକାରେ। ଭାରତବର୍ଷର ସମ୍ବିଧାନ ନିୟମ 40 ଅନୁସାରେ ଭାରତ ସରକାର ସମସ୍ତଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେବା ପାଇଁ ନିଶ୍ଚିତ କରାଇବା ଦରକାର। ସେ ମହିଳା ହୁଅନ୍ତୁ, ସେ ପୁରୁଷ ହୁଅନ୍ତୁ, ସମସ୍ତଙ୍କୁ କର୍ମ ନିଯୁକ୍ତି ମିଳିବା କଥା। Mahatma Gandhi National Rural Employment Guarantee Act, ଯାହାକି ଭାରତବର୍ଷର ଗ୍ରାମୀଣ ବିକାଶରେ ଏକ ମୁଖ୍ୟ ସହାୟକ ହେଇଥିଲା, ଭାରତବର୍ଷର ଲକ୍ଷ ଲକ୍ଷ ଲୋକଙ୍କୁ ତାଙ୍କୁ କର୍ମ ନିଯୁକ୍ତି ଦେବାର ତାଙ୍କର ଯେଉଁ ଆଇନଗତ ଅଧିକାର ଥିଲା, 100 ଦିନର କାମ, ପ୍ରତ୍ୟେକ ବ୍ୟକ୍ତି ଶ୍ରମିକଟିଏ ତା ଗାଁରେ ରହି ତା ଗାଁର 5 କିଲୋମିଟର ପରିସର ଭିତରେ ଗୋଟେ ବର୍ଷରେ 100 ଦିନ କାମ ମାଗି ପାରୁଥିଲା, ତାକୁ 100 ଦିନର କାମ ଦବାକୁ ବାଧ୍ୟ ସରକାର। ମହିଳାଙ୍କୁ ମଧ୍ୟ ମିଳିପାରିବ, ପୁରୁଷଙ୍କୁ ମିଳିପାରିବ। ଏଇ କାମ ଗୁଡ଼ିକ ପଞ୍ଚାୟତ ସ୍ତରରେ କରାଯାଉଥିଲା। ପଞ୍ଚାୟତ ସ୍ତରରେ ନିଷ୍ପତ୍ତି ହେଉଥିଲା ତାଙ୍କ ଗାଁରେ କ'ଣ କାମ ହବ, ସେ ଗାଁର ରାସ୍ତା, ଗାଁର ପୋଖରୀ ବା ଗାଁର ଅନ୍ୟାନ୍ୟ କିଛି ରୁରାଲ ଆସେଟ୍ସ, ରୁରାଲ ଇନଫ୍ରାଷ୍ଟ୍ରକ୍ଚର। ଫଳରେ କୋଟି କୋଟି ପରିବାର ଯେଉଁମାନଙ୍କୁ ରୋଜଗାର ମିଳୁନଥିଲା, ଏଇ ଆଇନ ବଳରେ ସେମାନଙ୍କୁ କାମ ମିଳୁଥିଲା, ସେମାନେ ରୋଜଗାର କରୁଥିଲେ, ସେମାନଙ୍କ ଲାଇଭଲିହୁଡ ବଞ୍ଚିବାର ଅଧିକାର, ସେମାନେ ତାଙ୍କର ଲାଇଭଲିହୁଡକୁ ଯୋଗାଡ଼ କରିପାରୁଥିଲେ। ଏ ସରକାର ଆସିଲେ 2014 ମସିହା ପାଖରୁ ପ୍ରଥମେ ନିଜେ ପ୍ରଧାନମନ୍ତ୍ରୀ ଲୋକସଭାରେ କହିଲେ, ମନରେଗା ହେଉଛି ଏ ସରକାରର ବଡ଼ ବିଫଳତା। ଏ ମନରେଗା ଇଏ ହେଉଛି ପ୍ରଥମ ପ୍ରମାଣ ହେଉଛି ଏ ସରକାର ସମ୍ପୂର୍ଣ୍ଣ ବିଫଳତା। କିନ୍ତୁ କୋଭିଡ ସମୟରେ ନରେନ୍ଦ୍ର ମୋଦିଙ୍କ ସରକାରକୁ ଯୋଉ ଲୋକମାନେ ନିଜ ଗାଁକୁ ଫେରିଲେ, କାମ ପାଇଲେ ନାହିଁ, ସେଇ ସମୟରେ ମନରେଗା ସମସ୍ତଙ୍କୁ ବଞ୍ଚେଇଲା, ଭାରତବର୍ଷର କୋଟି କୋଟି ଶ୍ରମିକଙ୍କୁ ବଞ୍ଚେଇଲା। 2020-21 ପରେ କେନ୍ଦ୍ର ସରକାର ମନରେଗାର ଯୋଉ ଆର୍ଥିକ ବଜେଟାରୀ ପ୍ରୋଭିଜନକୁ କମ କମ କରି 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 ଚାଲିଲେ। ଶେଷରେ ଗତକାଲି ବିକଶିତ ଭାରତ ଗ୍ୟାରେଣ୍ଟି ରୋଜଗାର ଆଜୀବିକା ମିଶନ ଗ୍ରାମୀଣ ନାମରେ ଏକ ଯୋଜନା କଲେ, ଯୋଉଥିରେ 125 ଦିନର କାମ କଥା କହିଲେ। ମୁଁ ଖାଲି କହିଦେବା ପାଇଁ ଚାହେଁ, ଏଇ ନରେନ୍ଦ୍ର ମୋଦିଙ୍କର 11 ବର୍ଷ କାଳ ଭିତରେ ଅନ୍ୟୁନ 50 ଦିନ କାମ ମିଳୁଛି ଶ୍ରମିକମାନଙ୍କୁ। ମନରେଗାରେ 100 ଦିନର କାମ ମିଳିବା କଥା, ଏଇ ସରକାର ସମୟରେ 50 ଦିନର କାମରୁ ଅଧିକ କେହି ପାଉନାହାନ୍ତି। ସବୁଠାରୁ ଦୁଃଖର କଥା, ଏଇ 25-26 ଆର୍ଥିକ ବର୍ଷରେ ଡିସେମ୍ବର ମାସ ସୁଦ୍ଧା ମାତ୍ର 36 ଦିନର ଏପର୍ଯ୍ୟନ୍ତ କାମ ମିଳିଛି। ପାଖାପାଖି 6 କୋଟି ଲୋକଙ୍କୁ କାମ ମିଳିଛି। ପୂର୍ବ ବର୍ଷରେ 12 କୋଟି ଲୋକଙ୍କୁ କାମ ମିଳିଥିଲା, ଅର୍ଥାତ୍ ଅଧା ଲୋକଙ୍କୁ ବି କାମ ମିଳିନି। ଇଏ ପ୍ରୋଗ୍ରାମଟି ଥିଲା ଡିମାଣ୍ଡ ଡ୍ରିଭେନ୍, ଅର୍ଥାତ୍ କେନ୍ଦ୍ର ସରକାର ଯେତେବେଳେ ଯିଏ କାମ ମାଗିବ ତାଙ୍କୁ କାମ ଯୋଗେଇ ଦିଆଯିବ ଏବଂ ସେଥିପାଇଁ ପଇସା ନାହିଁ ବୋଲିକି କୁହାଯିବ ନାହିଁ। ମନରେଗାରେ 100%, 100% ଲେବର ମାନଙ୍କର ୱେଜ୍ ପେମେଣ୍ଟ, ଯୋଉ ଶ୍ରମିକ ମାନଙ୍କର ମଜୁରୀକୁ କେନ୍ଦ୍ର ସରକାର ବହନ କରୁଥିଲେ।
ଏବଂ ଏଇ ଗ୍ରାମାଞ୍ଚଳରେ କାମ କରିବା ପାଇଁ ଯେଉଁ 75% ମେଟେରିଆଲ କଷ୍ଟକୁ ମଧ୍ୟ କେନ୍ଦ୍ର ସରକାର ବହନ କରୁଥିଲେ। ରାଜ୍ୟମାନେ ପଞ୍ଚାୟତ ସ୍ତରରେ ଯୋଜନା କରୁଥିଲେ, ରାଜ୍ୟମାନଙ୍କୁ କିଛି ଅଂଶ ଦେବାକୁ ପଡୁନଥିଲା, କେବଳ ଆକୁ ସେମାନେ ପରିଚାଳନା କରୁଥିଲେ। କିନ୍ତୁ ଏଇ ଯୋଜନା ଯୋଉ କାଲି ପ୍ରସ୍ତୁତ କରାଗଲା, ଯୋଉ ଅଣାଗଲା, ଲୋକସଭାରେ ପାସ୍ କରାଗଲା, ଏଇ ଚିଠା ଅନୁସାରେ ଏବେ ରାଜ୍ୟମାନେ 40% ଅଂଶଦାନ ଦେବେ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଓଡ଼ିଶା ଭଳି ଏକ ରାଜ୍ୟ ଯୋଉଠି ଆଜି ଋଣ ଭାର ଏତେ ପରିମାଣରେ ବୃଦ୍ଧି ହେଇଗଲାଣି, ଆମେ ଆଶା କରିପାରୁନୁ ଯେ ଆସନ୍ତା ଦିନରେ ରାଜ୍ୟର ଆର୍ଥିକ ସ୍ଥିତି କ'ଣ ରହିବ। ଜିଏସଟି ପରେ ପରେ ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟମାନଙ୍କର ଆର୍ଥିକ ସ୍ଥିତି ଅତ୍ୟନ୍ତ ଦୁର୍ବଳ। ଏହି ସମୟରେ ଯଦି ରାଜ୍ୟମାନଙ୍କୁ ଆମେ କହିବୁ ଆପଣ 40% ସେୟାର ଦେବେ, ଆଡମିନିଷ୍ଟ୍ରେଟିଭ କଷ୍ଟକୁ ଆପଣ ବୁଝିବେ, ତାହେଲେ ଯାଇକି କେନ୍ଦ୍ର ସରକାର 60% ଅଂଶଦାନ ଦେବ। ଅର୍ଥାତ୍ ମନରେଗାରେ ଆଉ ଲୋକଙ୍କୁ କାମ ମିଳିବନି। ଯୋଉ କଥା 125 ଦିନ କଥା କୁହାଗଲା, ଏହା ମିଛ। କାରଣ ଆଜି ତ ତମେ 37 ଦିନ ଦେଇଛ, 125 ଦିନ କଥା କାହିଁକି କହୁଛ? ଯେତେବେଳେ 100% ମଜୁରୀ ଯେତେବେଳେ ରାଜ୍ୟ ସରକାର ନା କେନ୍ଦ୍ର ସରକାର ଦଉଛନ୍ତି, ସେଥିରେ 37 ଦିନ। ଏବେ ତମେ କହିଲ 60 40, ଅର୍ଥାତ୍ ରାଜ୍ୟ ସରକାର 40% ଅଂଶଦାନ ଦେବେ ନା ଏ କାମ ହବ ନା ଏ ଯୋଉମାନେ ମଜୁରିଆ, ଯୋଉମାନେ ଖଟି ଖାଆନ୍ତି, ଯୋଉମାନଙ୍କ ପରିବାର କାମକୁ ଗଲେ ଚୁଲି ଜଳିବ, ସେମାନେ କାମ ପାଇବେ ତ? ସେମାନଙ୍କ ଚୁଲି ଜଳିବ ତ? ସେମାନଙ୍କ ଲାଇଭଲିହୁଡ କଥା କିଏ ଚିନ୍ତା କରିବ? ଗୋଟେ ପଟେ କୁହାଯାଉଛି ବିକଶିତ ଭାରତର ସ୍ୱପ୍ନ ଦେଖାଯାଉଛି। ଭାରତବର୍ଷର ବିକାଶ କହିଲେ କାହା କଥା ଆମେ ବୁଝୁ? କେବଳ କିଛି ନିର୍ଦ୍ଦିଷ୍ଟ ପୁଞ୍ଜିପତି ମାନଙ୍କର ସମ୍ପତ୍ତି ବହୁ ପରିମାଣରେ ବୃଦ୍ଧି ଘଟିଲେ ଭାରତବର୍ଷର ବିକାଶ ହୁଏ କି? ଯଦି ଭାରତବର୍ଷର 95% ଲୋକଙ୍କର ବିକାଶ ଘଟୁନାହିଁ, ତା ଭିତରୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଯୋଉ ମନରେଗାରେ ଯୋଉ କାମ କରୁଛନ୍ତି ଯୋଉମାନେ, ବିଶେଷ କରିକିରି ST, SC ଏବଂ OBC ବର୍ଗର ଅତ୍ୟନ୍ତ ଗରିବ ଶ୍ରମିକ ଶ୍ରେଣୀର ଲୋକମାନେ, ଏଇମାନେ ହେଉଛନ୍ତି ଶ୍ରମିକ ସମୁଦାୟ ଶ୍ରମ ପାଇଁ ଡିମାଣ୍ଡ କରୁଥିବାରୁ 95%, ଅର୍ଥାତ୍ ରାଜ୍ୟର ଆଦିବାସୀ ଏବଂ ଅନୁସୂଚିତ ଜନଜାତି, ଏଇ ବର୍ଗ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବେ। ସବୁଠାରୁ ଆଉ ଗୋଟିଏ ବଡ଼ କଥା, ଏଇଥିପାଇଁ ଆମେ ବିଲ୍କୁ ବିରୋଧ କରୁଛୁ ଯେ ପୂର୍ବରୁ କୌଣସି ପ୍ରକାର ଲେ ଅଫ୍ ପିରିୟଡ଼ ନଥିଲା। ଏଥିରେ ଏଇ ବିଲ୍ରେ ଯୋଉ ଚାଷ ସମୟରେ, ଯୋଉ ସମୟରେ ଚାଷ ହବ ଏବଂ ହାର୍ଭେଷ୍ଟିଂ ଆଉ କଲ୍ଟିଭେସନ ସମୟରେ 60 ଦିନ ରାଜ୍ୟମାନେ କାମ ବନ୍ଦ କରିପାରିବେ। ଅର୍ଥାତ୍ 365 ଦିନରୁ 60 ଦିନ କାମ ନାହିଁ, ମିଳୁଛି ମାତ୍ର 37 ଦିନ। ଯୋଉମାନେ ଚାଷ କାମରେ ନିଯୁକ୍ତ ନୁହନ୍ତି, ତାହେଲେ ସେମାନେ ସେ ସମୟରେ କରିବେ କ'ଣ? ଏକ ଡିମାଣ୍ଡ ବେସ୍ଡ ଆଇନକୁ ଆଜି କେନ୍ଦ୍ର ସରକାର ନିଜ ହାତରେ ରଖିଲେ, ଏହାକୁ ମାତ୍ର କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନା କରିଦେଲେ, ଯାହାଫଳରେ କି ଭାରତବର୍ଷର କୋଟି କୋଟି ଶ୍ରମିକମାନଙ୍କର ଜୀବନ ଏବଂ ଜୀବିକାକୁ ସିଧାସଳଖ ଆଜି ଗତକାଲି ପାଖରୁ ବନ୍ଦ କରିଦେବା ପାଇଁ ଚକ୍ରାନ୍ତ ହେଲା। ମୁଁ ଖାଲି ଓଡ଼ିଶା ପରିପ୍ରେକ୍ଷୀରେ କହିବି, ଆପଣମାନେ କେହି ଦୟାକରି ଶୁଣନ୍ତୁ। ଓଡ଼ିଶାରେ 67.5 ଲକ୍ଷ ଲୋକ, ଅର୍ଥାତ୍ 68 ଲକ୍ଷ ଲୋକ ଯେଉଁମାନେ ଶ୍ରମିକ, ମନରେଗାରେ କାମ ମାଗନ୍ତି ଏବଂ ତାଙ୍କୁ 50 ଦିନରୁ 53 ଦିନ ପର୍ଯ୍ୟନ୍ତ କାମ ଏ ରାଜ୍ୟରେ ମିଳିପାରୁଛି। ଆଉ 47 ଦିନ କାମ ତାଙ୍କୁ ଦିଆଯାଉ ନାହିଁ। ଏବଂ 34.75 ଲକ୍ଷ ପରିବାର ଏଥିରେ ଉପକୃତ ହେଉଥିଲେ। ଏବେ ଯେଉଁ ଯୋଜନା ପରିବର୍ତ୍ତନ କରାଗଲା, ଓଡ଼ିଶାରେ 70 ଲକ୍ଷ ଗରିବ ଖଟିକିଆ ଦିନ ମଜୁରିଆଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପେ ଏକ ଏଭଳି ଅବସ୍ଥାକୁ ନେଇ ନିଆଗଲା, ସେମାନଙ୍କ ଚୁଲି ଜଳିବ କି ନାହିଁ, ସେମାନେ କାମ ମାଗିଲେ କାମ ପାଇବେ କି ନାହିଁ, ସେମାନଙ୍କ ହାତକୁ ଦି ପଇସା ଆସିବ କି ନାହିଁ, ସେମାନେ ଚଳିପାରିବେ କି ନାହିଁ। ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ବିଶ୍ୱ ବ୍ୟାଙ୍କ 2014 ମସିହାରେ କହିଥିଲେ ଯେ ମନରେଗା ହେଉଛି ଭାରତବର୍ଷର ନୁହେଁ, ସାରା ବିଶ୍ୱରେ ଏଭଳି ଏକ ନିଶ୍ଚିତ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା, ଯାହାକି ଭାରତବର୍ଷର ଗ୍ରାମୀଣ ଅର୍ଥନୀତିକୁ ଅତ୍ୟନ୍ତ ସୁଦୃଢ଼ କରିବା ସହିତ ଭାରତବର୍ଷର ଅର୍ଥନୀତିକୁ ଇଏ ବଳ ଯୋଗାଇଛି। ଆପଣ ଚିନ୍ତା କରନ୍ତୁ, ଯଦି ଓଡ଼ିଶାରେ 70 ଲକ୍ଷ ଲୋକ 50 ଦିନ କାମ ପାଉଛନ୍ତି ଏବଂ କାମରେ ପଇସା ପାଉଛନ୍ତି, ମହିଳା ଉଭୟ ପୁରୁଷ, ତାହେଲେ ସେମାନେ କିଣୁଛନ୍ତି, ତାଙ୍କର କ୍ରୟ କ୍ଷମତା ବଢୁଛି। ଆଜି ସେମାନଙ୍କୁ କାମ ମିଳିବ ନାହିଁ, ରୁରାଲ ଇକୋନୋମିକୁ ପ୍ଲଣ୍ଡର କରିଦିଆଯିବ। ସେମାନେ ଆଉ ଥରେ କେନ୍ଦ୍ର ସରକାର ଉପରେ ଅପେକ୍ଷା କରିବେ, ତାଙ୍କୁ ଦାନ ଦେବେ, ତାଙ୍କ ସମ୍ମାନ ସହକାରେ ବଞ୍ଚିବାକୁ ଦେଲେ ନାହିଁ। ଇଏ ହେଉଛି ନରେନ୍ଦ୍ର ମୋଦିଙ୍କ ସରକାର, ଇଏ ହେଉଛି ବିଶ୍ୱଗୁରୁଙ୍କର ଏଭଳି ଯୋଜନା, ଇଏ ହେଉଛି ବିକଶିତ ଭାରତ ବର୍ଷର ଏଇ ପ୍ରକାର ଚିଠା ପ୍ରସ୍ତୁତ କରାଯାଉଛି ଯେ 2047ରେ ଭାରତ ବିକଶିତ ହେବ। କିଭଳି ହେବ? ଏ କଥାରେ ନା କାମରେ? ସେଥିପାଇଁ ଆମେ କେନ୍ଦ୍ର ସରକାର ଆଣିଥିବା ଏ ଯୋଜନାକୁ ଆମେ ବିରୋଧ କରୁଛୁ। କାରଣ ବିରୋଧ ଏଇଥିପାଇଁ କରୁଛୁ, ଇଏ ହେଉଛି କୃଷକ, ଇଏ ହେଉଛି ଶ୍ରମିକମାନଙ୍କ ବିରୋଧୀ, ଶ୍ରମିକମାନଙ୍କର ବଞ୍ଚିବାର ଅଧିକାରକୁ ନଷ୍ଟ କଲେ ଏବଂ ସ୍ୱତନ୍ତ୍ର ଭାବରେ ଗୋଟେ ଡିମାଣ୍ଡ ବେସ୍ଡ ଆଇନକୁ ଆଜି କେନ୍ଦ୍ର ସରକାର ନିଜ ହାତରେ ରଖିଲେ। ରାଜ୍ୟମାନେ ତାଙ୍କ ପାଖରେ ଆର୍ଥିକ ସ୍ଥିତି ଖରାପ, ରାଜ୍ୟମାନେ ଦେଇପାରିବେ ନାହିଁ ନା ସେମାନେ ଏ କାମ ପାଇପାରିବେ।